କିଏ ଜିତିବ ଗଡ଼? ଆସିବ ପାଞ୍ଚ ରାଜ୍ୟର ବିଧାନସଭା ଫଳାଫଳ। ୟୁପି ଓ ପଞ୍ଜାବ ଉପରେ ରହିଛି ସମସ୍ତଙ୍କ ନଜର। 24 ଫାଇନାଲ ପୂର୍ବରୁ କିଏ ମାରିବ ସେମି ଫାଇନାଲ ବାଜି? କିଏ ଜିତିବ ଜନତାଙ୍କ ଦିଲ? କାହା ସପକ୍ଷରେ ଯିବ ଜନମତ? କେତେ ସତ ହେବ ଏକ୍ଜିଟ୍ ପୋଲର ତଥ୍ୟ? ପାଞ୍ଚ ରାଜ୍ୟରେ କାହାର ଚାଲିବ ରାଜ? ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ନିର୍ବାଚନୀ ହିଂସାକୁ ନଜରରେ ରଖି ଆଲର୍ଟରେ ଅଛି ପ୍ରଶାସନ। ସବୁଥର ଭଳି ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ଓ ପରେ ଇଭିଏମ୍ ଖୋଲାଯିବ। ଉତ୍ତରପ୍ରଦେଶର 403 ଆସନ, ପଞ୍ଜାବର 117 ଆସନ, ଉତ୍ତରାଖଣ୍ଡର 70 ଏବଂ ମଣିପୁରର 60 ଓ ଗୋଆର 40 ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ସେପଟେ ବୁଥ୍ ବାହୁଡ଼ା ମତ ଆଧାରରେ କରାଯାଇଥିବା ପୋଲ୍ ରିପୋର୍ଟରେ ୟୁପିରେ ଯୋଗୀ ସରକାର ପୁଣି କ୍ଷମତାକୁ ଫେରୁଥିବା ଜଣାପଡ଼ିଛି। ସେହିପରି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବହୁମତ ପାଇ ସରକାର ଗଢ଼ୁଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି। ଯଦି ଏହା ସତ ହୁଏ, ତେବେ ପ୍ରଥମ ଥର ପାଇଁ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଦିଲ୍ଲୀର ସୀମା ଡେଇଁ ପଞ୍ଜାବରେ ସରକାର ଗଢ଼ିବାକୁ ଯାଉଛି। ସେପଟେ ଉତ୍ତରାଖଣ୍ଡ ଓ ଗୋଆରେ ଝୁଲା ସରକାର ଆକଳନ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଥିବାରୁ ଏହି ଦୁଇ ରାଜ୍ୟରେ ରାଜନୈତିକ ଗତିବିଧି ବଢ଼ିଯାଇଛି। ମଣିପୁରରେ ବିଜେପି ଏକକ ବୃହତ୍ ଦଳ ଭାବେ ଉଭା ହୋଇ ସରକାର ଗଢ଼ିବ ବୋଲି ବୁଥ୍ ବାହୁଡ଼ା ମତରୁ ଆକଳନ କରାଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।